ଧନ୍ୟବାଦ ଦେବି ଯେଉଁମାନେ ଆଜି ଏ ଶୋଭାଯାତ୍ରାକୁ ଆମକୁ ଡାକିଥିଲେ ଏବଂ ଶୋଭାଯାତ୍ରା ଆମେ ଯୋଗ ଦେଇଥିଲୁ। ମୁଁ ତ କହିବି, ଆପଣମାନେ ଦେଖିଥିବେ ଧର୍ମଶାଳାରେ ଗୋଟେ କୁରାଜକତା ଚାଲିଥିଲା, ଆଜି ସମାପ୍ତ ହେବାକୁ ଯାଉଛି। ମୁଁ ତ ମୋଟାମୋଟି କହିବି, ଏଠି ବିଜୁ ଜନତା ଦଳ କ୍ଲିନ୍ ବୋଲ୍ଡ, କ୍ଲିନ୍ ସ୍ୱାଇପ୍ ହେବାକୁ ଯାଉଛି। ଏଠି କେବଳ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାରରେ କେମିତି ସାଧାରଣ 54 ଗୋଟି ପଞ୍ଚାୟତରେ ମୁଁ ଯାହା କହିଥିଲି, ନିଷ୍ପେଷିତ, ଦଳିତ, ଅବହେଳିତ କେମିତି କାର୍ଯ୍ୟ କରାହେବ, ସେଇ ହିସାବରେ କାର୍ଯ୍ୟ କରାଯାଏ। ଆପଣମାନେ ଦେଖିଥିବେ ବିଗତ ଦିନରେ ଯେତେବେଳେ PRI panchayat ରାଜ ମିଟିଂ ହେଇଥିଲା ବ୍ଲକରେ, ସେତେବେଳେ ପୂର୍ବତନ ଯେଉଁ ଅଧ୍ୟକ୍ଷ ଇସ୍ତଫା ଦେଇଦେଲେ। ସେ ଯେତେବେଳେ ମିଟିଂ ପରେ ତାଙ୍କୁ ବାରମ୍ବାର ଡକା ହେଇଥିଲା, ସେ ଜମା 14 ମାସ ଭିତରେ ଚାରିଥର ଆସିଥିଲେ। ତେଣୁ ତାଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କର ଆଶା ନଥିଲା କି ଆକାଂକ୍ଷା ନଥିଲା। ପୂର୍ବରୁ ବି ଯେବେ ଦେଖିଥିବେ ତାଙ୍କୁ, ଯେତେବେଳେ ଥିଲେ ସେ ଚେୟାରମ୍ୟାନ୍ ଥିଲେ, ଯେତେବେଳେ ସାଧାରଣ ଲୋକଟେ ତାଙ୍କୁ କାମ ପଚାରିବ, ସେ ଚିଠା ନେଇ ତାଙ୍କ ଭାଇଙ୍କି ପଚାରିବେ, ଭାଇ ଉତ୍ତର ଦେଲେ କାମ କରାହେବ। ତେଣୁ ଗୋଟେ ଟାଇପ୍ର ପଞ୍ଚାୟତ କାମ ସବୁ ଠପ୍ କରିଦେଇଥିଲେ। ଏ 14 ମାସକୁ ବର୍ବାଦ କରିବା ପାଇଁ ସେମାନେ ପ୍ରସ୍ତୁତି କରିଥିଲେ ଏବଂ ସେ ଆଗାମୀ ଦିନରେ କେମିତି ପଞ୍ଚାୟତରେ କାମ ନ ହୋଇପାରିବ, କୌଣସି କାର୍ଯ୍ୟରେ ସାଇନ୍ ନ ମରା ହେବ, କୌଣସି ବିଲ୍ରେ ସାଇନ୍ ନ ମରା ହେବ, ଲୋକଙ୍କୁ ପାଣି ପ୍ରକଳ୍ପ ଦେଲେ ସେଥିରେ ସାଇନ୍ ନ ମରା ହେବ, ମିଛୁଟାରେ ତାକୁ ଘୋଟାଲା କହିବା, ଏମିତି କହିବା, ଲୋକଙ୍କ କାର୍ଯ୍ୟ ନ କରିବା, ସେଇ କାର୍ଯ୍ୟରେ ଲିପ୍ତ ଥିବାରୁ ସାଧାରଣ ଯେଉଁମାନେ PRI member ଥିଲେ 45 ଗୋଟି ପଞ୍ଚାୟତର, ସେମାନେ ଆସି ନିଜେ ସ୍ୱ ଇଚ୍ଛାରେ ମୋ ପାଖକୁ ଆସି ସେମାନଙ୍କୁ ବିଦା କଲେ ଏବଂ ମୋଟାମୋଟି ଉପରେ ଧର୍ମଶାଳା ଯାଜପୁର ଶଙ୍ଖର ପତନ ଘଟିଲା। ଏଠି କେବଳ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଆରମ୍ଭ ହେଉଛି। ଆପଣମାନେ ଦେଖୁଥିବେ, ଖାଲି ଧର୍ମଶାଳା ନୁହେଁ, ଯାଜପୁରରେ ସବୁ ଜାଗାରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ମୋହନ ମାଝୀଙ୍କ କାର୍ଯ୍ୟରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ କେମିତି ଯାହା ଯାହା ପ୍ଲାନ୍ ପ୍ରୋଗ୍ରାମ ରହିଛି, ନିଶ୍ଚୟ ଲୋକଙ୍କର ଆହୁରି ଆଶା ଅଛି କି ସାଙ୍ଗେ ସାଙ୍ଗେ ସରକାର ବଦଳିଲା, କିଛି କାର୍ଯ୍ୟ ହୋଇଯାଏ। ମୁଁ ଲୋକମାନଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଗୋଟିଏ କଥା କହିବି, ସବୁ ପ୍ଲାଟଫର୍ମ ଯାହା ଯାହା ସରକାର କଥା ଦେଇଥିଲା, ଯାହା ଯାହା ନରେନ୍ଦ୍ର ମୋଦି କଥା ଦେଇଥିଲେ, ଯାହା ଯାହା ମୋହନ ମାଝୀ କଥା ଦେଇଥିଲେ, ସବୁ କାର୍ଯ୍ୟକଳାପ ଧୀରେ ଧୀରେ ଲିପିବଦ୍ଧ ହୋଇ ସବୁ ଲେଖା ହୋଇ କାର୍ଯ୍ୟକଳାପ ହେଲାଣି। ସବୁ ପ୍ରୋଜେକ୍ଟର DPR ପ୍ରସ୍ତୁତ ହେଲାଣି। ଖୁବ୍ କମ୍ ଦିନ, ଆହୁରି 4-5 ମାସ, 6 ମାସ ଭିତରେ ଆପଣମାନଙ୍କୁ ଯାହା ବିଗତ 24 ବର୍ଷରେ ମିଳିନି, ସେ 6ରୁ 7 ମାସ ଭିତରେ ସେ ସବୁ DPRର ଟେଣ୍ଡର ପ୍ରୋସେସ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସି ଏଠି ପହଞ୍ଚୁଛି।
ଭାରତୀୟ ଜନତା ପାର୍ଟିର ମୁଁ ନୂଆ ଇଲେକ୍ସନ୍ ଭଳିଆ ଲାଗୁଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ସ୍ଥାନୀୟ ବିଧାୟକ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଏକ ବିଶାଳ ପରିବର୍ତ୍ତନ ହେଇଛି ଧର୍ମଶାଳାରେ। ମାନେ ପଞ୍ଚାୟତ ସମିତି ଦଖଲ କରିଛି ଧର୍ମଶାଳା ଆଜି ଭଙ୍ଗ ହୋଇଯାଇଛି। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପି ରହିଥିଲା ବିଜୁ ଜନତା ଦଳ, ଆଜି ତାର ଗଡ଼ ଭାଙ୍ଗି ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି। ଏବଂ ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ଏବଂ ଧର୍ମଶାଳା ସୁଶାସନ ହେବ, ବିକାଶ ଧାରା ବନ୍ଦି ରହିବ।
ଧର୍ମଶାଳା ବିଧାୟକ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଉନ୍ନତି ପାଇଁ ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିଲୁ। ଆଗକୁ ଆହୁରି ଉନ୍ନତି ହେବା ପାଇଁ ଆମେ ବିଜେପି ଦଳରେ ସମର୍ଥିତ କଲୁ ଏବଂ ଅନାସ୍ଥାରେ ଆମେ ଚେୟାରମ୍ୟାନଙ୍କୁ ଆଣିଥିଲୁ। ସେ ସବୁ କ୍ଷେତ୍ରରେ ସେ ନିଜେ ବହୁତ ଆବସେଣ୍ଟ ରୁହନ୍ତି, କିନ୍ତୁ ସବୁବେଳେ ତାଙ୍କ ଭାଇ ସହିତ ସେ ପରାମର୍ଶ ନିଅନ୍ତି। ସେ କୌଣସି କାର୍ଯ୍ୟ କରିବା ପାଇଁ ସହଯୋଗ ବି କରିପାରିଲେନି ଏ ବର୍ଷ ଭିତରେ। ସେଥିପାଇଁ ଆମେ PRI member ସମସ୍ତେ ଆଲୋଚନା କରି ଆମେ ଅନାସ୍ଥା ଆଣିଥିଲୁ। ତାପରେ ସେ ନିଜେ ତାଙ୍କର ଅନାସ୍ଥା ରିଜାଇନ୍ ଦେଇଯାଇଥିଲେ।